ଜିଲ୍ଲା ମଦନପୁର ରାମପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ମଦନପୁର ରାମପୁର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଶ୍ରୀ ରୁଦ୍ରପ୍ରତାପ ସିଂହଙ୍କ ନେତୃତ୍ୱରେ ମଦନପୁର ରାମପୁର ବ୍ଲକ 19 ଗୋଟି ଗ୍ରାମ ପଞ୍ଚାୟତର ସଭାପତି ଓ ସଭ୍ୟ ସଭ୍ୟା, କର୍ମକର୍ତ୍ତା, ଶତାଧିକ କର୍ମୀ ଯୋଗ ଦେଇଥିଲେ ଏବଂ ଆସନ୍ତା 16 ଅକ୍ଟୋବର 2023 ତାରିଖ ଦିନ ମଦନପୁର ରାମପୁର ବୁରାଠାରୁ ପଦଯାତ୍ରା କାର୍ଯ୍ୟ ଆରମ୍ଭ ହେବ ବୋଲି କମିଟି ନିଷ୍ପତ୍ତି ନେଇଛନ୍ତି। ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ, ରାଜ୍ୟ ପ୍ରଚାର କମିଟି ବିଜୟ ପଟ୍ଟନାୟକ, ଜିଲ୍ଲା ସଭାପତି ଭାରତଭୂଷଣ ବେମାଳଙ୍କ ନିଷ୍ପତ୍ତି କ୍ରମେ ଆଗକୁ ନିର୍ବାଚନ 2024 ଆଖି ଆଗରେ ରଖି ବିଜେଡି ଓ ବିଜେପି ଯେତିକି ତତ୍ପରତା ପଦଯାତ୍ରା ଆରମ୍ଭ କରିଛି, କଂଗ୍ରେସ ଦଳ ମଧ୍ୟ ତାଠାରୁ ଅଧିକ ତତ୍ପରତା ଦେଖିବା ସହ ମଜବୁତ କରିବା ପାଇଁ ଅଣ୍ଟା ଭିଡୁଛି। କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାକୁଳ, ନର୍ଲା ବ୍ଲକ ଓ କେସିଙ୍ଗା ବ୍ଲକର କର୍ମକର୍ତ୍ତା ଯୋଗଦେଇ ଏହି କାର୍ଯ୍ୟରେ ମଦନପୁର ରାମପୁର ବ୍ଲକ ସମ୍ପାଦକ କିଶୋର ଚନ୍ଦ୍ର ମହାନନ୍ଦ, ଜିଲ୍ଲା ସମ୍ପାଦକ ଦୁଷ୍ମନ୍ତ ରଣା, କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଚମରା ବଗର୍ତ୍ତି, କଳାହାଣ୍ଡି ଆଦିବାସୀ ନାରୀ ନେତ୍ରୀ ରମନ୍ତୀ ମାଝୀ, ଯଶୋଦା ନାଗ, ଶକୁନ୍ତଳା ହରପାଳ, ମୁରଲୀ ସାହୁ ସମେତ ଏବଂ ଅନେକ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତାପ ସିଂ, ବ୍ଲକ କଂଗ୍ରେସ କମିଟି ସଭାପତି, ମଦନପୁର ରାମପୁର।
ଆଜି ଯେନ୍ ବୈଠକ କରିଥିଲେ, ପ୍ରସ୍ତୁତ ବୈଠକରେ କେନ୍ ବିଷୟରେ ଆଜି କହିଥିଲେ?
ଏଇଟା ହେଲା ଆମର ଶରତ ପଟ୍ଟନାୟକ ପିସିସି ସଭାପତିଙ୍କର ନାରା ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ତାର ପଦଯାତ୍ରା ସାରା ଓଡ଼ିଶାରେ ଚାଲିଛେ ଏବଂ ଆଗାମୀ 16 ତାରିଖ ରବିବାର ଦିନ ଆମର ମଦନପୁର ରାମପୁରରେ ଆମେ ପଦଯାତ୍ରା ପ୍ରୋଗ୍ରାମ ରଖିଛୁ ଏବଂ ଏଠି ଉପସ୍ଥିତ ହେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଆମର ଓଡ଼ିଶା ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଏବଂ ଆମର ମଣିପୁର ମିଜୋରାମ ପ୍ରଭାରୀ ଆମର କଳାହାଣ୍ଡି ବରପୁତ୍ର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ବି ଆସିବାର କିଛି ସମ୍ଭାବନା ଅଛି। ଏଣୁ ଏହି ଆଗାମୀ 16 ତାରିଖ ପଦଯାତ୍ରାକୁ ଆମେ କିଭଳି ସଫଳ ରୂପାୟନ କରିବୁ, ସେଥିପାଇଁ ଆମେ 19 ଗୁଡ଼ିଏ ପଞ୍ଚାୟତରୁ ସମସ୍ତ ପଞ୍ଚାୟତ ସଭାପତି ଏବଂ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ଏଠିକି ମହାଦେବ ମନ୍ଦିର ପ୍ରାଙ୍ଗଣରେ ଡକାଯାଇଛି ଏବଂ 16 ତାରିଖ ପ୍ରୋଗ୍ରାମ ସକ୍ସେସ୍ କରିବା ପାଇଁ ଆଜିକାର ପ୍ରସ୍ତୁତି ବୈଠକ ଏଠି କରାଯାଇଥିଲା, ଆୟୋଜନ କରାଯାଇଥିଲା ଏବଂ ଏହି ବୈଠକରେ ନିର୍ଯାସ ହେଲା ଯେ 16 ତାରିଖ ପ୍ରୋଗ୍ରାମ ଆମେ ନିଶ୍ଚିତ ଭାବରେ, ଏହା ହେଲା ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରୋଗ୍ରାମ, ଏହାକୁ ଆମେ ସମସ୍ତେ ସର୍ବସମ୍ମତି କ୍ରମେ ଏହାକୁ ଗର୍ଜିୟସ୍ ପ୍ରୋଗ୍ରାମ, ଗୋଟେ ଭଲ ପ୍ରୋଗ୍ରାମ କରିବା ପାଇଁ ନିଷ୍ପତ୍ତି ନେଇଛୁ ଆଉ ଆଗାମୀ 16 ତାରିଖ ଦିନ ନିଶ୍ଚିତ ଭାବରେ ସଫଳ ଏବଂ ସକ୍ସେସ୍ କରିବୁ। ଧନ୍ୟବାଦ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।